ପୋଲିସ ଡିଜି ଭାବରେ ଆଜି ବିକେ ଶର୍ମା ଦାୟିତ୍ୱ ସମ୍ଭାଳିବେ। ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି, ବିଜୟ କୁମାର ଶର୍ମା କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ବରିଷ୍ଠ ତମାମ ପୋଲିସ ଅଧିକାରୀ ରହିଥିଲେ ଯେଉଁମାନେ ସ୍ୱାଗତ କରିବେ। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ପୋଲିସ ମୁଖ୍ୟାଳୟ ଭିତରକୁ ଏବଂ ଯେଉଁଠି ସେ ଏବେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ମୁଁ ଏଠି କହି ରଖିବି, ପୂର୍ବରୁ ଅଗ୍ନିଶମ ବିଭାଗ ଡିଜି ଏବଂ ହୋମଗାର୍ଡ ଡିଜି ଭାବରେ ଏବେ ଅଧିଷ୍ଠିତ ରହିଛନ୍ତି ଏବଂ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି।
जनरल सैल्यूट! सलामी! सत! सम्मान बाजो! सत! श्रीमान अधिकारी, पदाधिकारी और जवानों से बनी हुई सम्मान का आपके निरीक्षण के लिए तैयार है।
ଆଉ ଯାଇକି ଘଣ୍ଟା ସେ 3 ଜଣ 5 ମିନିଟ୍ ପରେ ଡିକ୍ଲାର ଦେଇଦେବ ଫଟୋ ଗ୍ରୁପରେ ତାପରେ।
ମାରି ଆସିଲ ସବୁ।
SP HR।
ସେ ଏବେ head of police force. Vijay Sharma ଅଗ୍ନିଶମ ବିଭାଗ ଡିଜି, ହୋମଗାର୍ଡ ଡିଜି ଏବଂ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନର ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ହେବା ପରେ ବିଜୟଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶକ ହେବା ପର୍ଯ୍ୟନ୍ତ ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନର ପୋଲିସ ଡିଜି ଉପସ୍ଥିତ ରହିଛନ୍ତି ଆର୍.ପି. ଶର୍ମା ଏବଂ ନୂଆ କରି ଦାୟିତ୍ୱ ଗ୍ରହଣ କରିବାକୁ ଥିବା ବିଜୟ କୁମାର ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ପାଛୋଟି ଅଣାଯାଇଥିଲା ଏବଂ ଏବେ ଦାୟିତ୍ୱ ଗ୍ରହଣ କରିବେ ବିକେ ଶର୍ମା। ବର୍ତ୍ତମାନର ପୋଲିସ ଡିଜି ମଧ୍ୟ ରହିଛନ୍ତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏବଂ ତାଙ୍କଠୁ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ତେବେ ଆର୍.ପି. ଶର୍ମାଙ୍କ ପତ୍ନୀଙ୍କ ବିୟୋଗ ସମୟରେ ମଧ୍ୟ ବିକେ ଶର୍ମା ଅତିରିକ୍ତ ପୋଲିସ ଡିଜି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ବର୍ତ୍ତମାନ ଆର୍.ପି. ଶର୍ମାଙ୍କ ପରେ ଆଜି ବିଜୟ କୁମାର ଶର୍ମା ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି। ପୋଲିସ ମୁଖିଆ ଭାବରେ ସେ ଅଧିଷ୍ଠିତ ହେବେ ଏବଂ ଏ ହେଉଛି ସେହି ସମୟ ଯେତେବେଳେ ପୋଲିସ ମୁଖ୍ୟାଳୟରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଅନେକ ବରିଷ୍ଠ ଅଧିକାରୀ ପୋଲିସ ମୁଖ୍ୟାଳୟ ପରିସରରେ ଉପସ୍ଥିତ ରହିଥିଲେ। ବିକେ ଶର୍ମାଙ୍କୁ ସ୍ୱାଗତ କରିବା ପାଇଁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଏବେ କଟକ ପୋଲିସ ମୁଖ୍ୟାଳୟରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଏଠାରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନର ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ବିକେ ଶର୍ମାଙ୍କୁ ନୂଆ ଦାୟିତ୍ୱ ଦେବେ ଏବଂ ଏ ପୁରା ପ୍ରକ୍ରିୟା ଦେଖିବାକୁ ମିଳେ ସେତେବେଳେ ଯେତେବେଳେ ବର୍ତ୍ତମାନର କୌଣସି ଡିଜିପି ନୂଆ ଡିଜିପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି ଏବଂ ସେହି ପ୍ରକ୍ରିୟା ଏବେ ଦେଖିବାକୁ ମିଳିବ। ଆପଣ ଦେଖୁଛନ୍ତି କଟକ ପୋଲିସ ମୁଖ୍ୟାଳୟରୁ ସିଧା ପ୍ରସାରଣ। ଏଠି ମୁଁ କହି ରଖିବି, ଆର୍.ପି. ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ ନିଯୁକ୍ତି ମିଳିଛି ଏବଂ ତାଙ୍କ ଜାଗାରେ ନୂଆ ଦାୟିତ୍ୱ ନେବେ ବିଜୟ କୁମାର ଶର୍ମା, ଯିଏକି ଅଗ୍ନିଶମ ବିଭାଗ ଡିଜି ରହିଛନ୍ତି, ହୋମଗାର୍ଡ ଡିଜି ରହିଛନ୍ତି, ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଇଏ ଦେଖନ୍ତୁ, ଇଏ ତମାମ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି, କିଭଳି ଭାବରେ ଜଣେ ନୂଆ ଡିଜିପିଙ୍କୁ ବର୍ତ୍ତମାନର ଡିଜିପି ଦାୟିତ୍ୱ ହସ୍ତାନ୍ତର କରିବେ। ଗୋଟେ ପଟେ ପୂର୍ବର ଚିତ୍ର, କିଛି ସମୟର ଚିତ୍ର, ଯେତେବେଳେ କଟକ ପୋଲିସ ମୁଖ୍ୟାଳୟ ପରିସରରେ ବିଜୟ କୁମାର ଶର୍ମାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପରେ ପରେ ଏବେକାର ଚିତ୍ର ହେଉଛି ପୋଲିସ ମୁଖ୍ୟାଳୟ ଭିତରର, ଯେତେବେଳେ କି ବର୍ତ୍ତମାନର ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ସେହି ପ୍ରକ୍ରିୟା ବର୍ତ୍ତମାନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ତେବେ 11:30 ସମୟରେ ବିଜୟ କୁମାର ଶର୍ମା ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ନେଇ ସୂଚନା ମିଳିଥିଲା ଏବଂ ଏହି ଖବର ମିଳିବା ପରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଓଡ଼ିଶା ପୋଲିସର ଅନେକ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚି ଯାଇଥିଲେ ଏବଂ 11:30 ସମୟରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା କିଭଳି ବିଜୟ କୁମାର ଶର୍ମାଙ୍କୁ ସମସ୍ତେ ସ୍ୱାଗତ କରିବେ ଏବଂ ପ୍ରାୟ 10ରୁ 15 ମିନିଟ୍ ହେବ ଯେତେବେଳେ ପୋଲିସ ମୁଖ୍ୟାଳୟକୁ ପହଞ୍ଚିଥିଲେ ବିଜୟ କୁମାର ଶର୍ମା ତାଙ୍କୁ ଓଡ଼ିଶା ପୋଲିସର ଅନେକ ବରିଷ୍ଠ ଅଧିକାରୀ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ସ୍ୱାଗତ କରାଯାଇଥିଲା। ଏହା ପରେ ପରେ ପୋଲିସ ମୁଖ୍ୟାଳୟର ଭିତରର ଆପଣ ଚିତ୍ର ଦେଖୁଛନ୍ତି। ବିଜୟ କୁମାର ଶର୍ମା ରହିଛନ୍ତି, ତାଙ୍କ ସହିତ ଅଛନ୍ତି ବର୍ତ୍ତମାନର ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା, ଯିଏକି ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ପୁରା ପ୍ରକ୍ରିୟା ଚାଲିଛି, ଯାହା ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ବି କୌଣସି ନୂଆ ଡିଜିପି ଦାୟିତ୍ୱ ଗ୍ରହଣ କରିଥାନ୍ତି, ଦାୟିତ୍ୱରେ ଅଧିଷ୍ଠିତ ଅଧିକାରୀ ନୂଆ ଦାୟିତ୍ୱ ସମ୍ଭାଳିବାକୁ ଥିବା ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। କଟକ ପୋଲିସ ମୁଖ୍ୟାଳୟରୁ ଆପଣ ଦେଖୁଛନ୍ତି ସିଧା ଚିତ୍ର। ମୁଁ ଏଠି କହି ରଖିବି, ଅଗ୍ନିଶମ ବିଭାଗ ଡିଜି ରହିଛନ୍ତି ବିକେ ଶର୍ମା, ହୋମଗାର୍ଡ ଡିଜି ମଧ୍ୟ ରହିଛନ୍ତି, ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ଏବେ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ବିଜୟ କୁମାର ଶର୍ମା। ଅବଶ୍ୟ ଏହା ପୂର୍ବରୁ ଆର୍ ପି ଶର୍ମାଙ୍କ ପତ୍ନୀଙ୍କ ବିୟୋଗ ସମୟରେ ମଧ୍ୟ 20 ଦିନ ପାଇଁ ବିଜୟ କୁମାର ଶର୍ମା ଅତିରିକ୍ତ ପୋଲିସ ଡିଜି ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ ବର୍ତ୍ତମାନର ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ ଭାବରେ ନିଯୁକ୍ତି ମିଳିବା ପରେ ବର୍ତ୍ତମାନ ପୋଲିସ ଡିଜି ଭାବରେ ଏହି ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି ବିଜୟ କୁମାର ଶର୍ମା। ଏ ପୁରା ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଏ ତମାମ ପ୍ରୋସିଜର ଶେଷ ହେବା ପରେ ଡାକ୍ତର ଆର୍ ପି ଶର୍ମା, ଯିଏକି ବର୍ତ୍ତମାନର ପୋଲିସ ଡିଜି ଅଛନ୍ତି, ନୂଆ ଡିଜିପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍, ଆମ ସହିତ ଅଛନ୍ତି। ବିଭୂତି, କୁହନ୍ତୁ ସେଠି କ'ଣ ଚାଲିଛି?
ଦେଖନ୍ତୁ, ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନେ ଦେଖିପାରୁଛନ୍ତି, ଦାୟିତ୍ୱ ହସ୍ତାନ୍ତର ହେଉଛି, ଯିଏକି ବିଜୟ କୁମାର ଶର୍ମା 1986 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର ଦାୟିତ୍ୱ ଗ୍ରହଣ କରୁଛନ୍ତି। ବିଦାୟୀ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ତାଙ୍କୁ ସମସ୍ତ ଦାୟିତ୍ୱ ଦେଉଛନ୍ତି ଏବଂ ଜାଣିଛନ୍ତି ଯେଉଁଭଳି ଭାବରେ ଅତିରିକ୍ତ ଡିଜି ଦାୟିତ୍ୱ ଦେଉଛନ୍ତି ସରକାର ତାଙ୍କୁ ଦେଇଛନ୍ତି। ଗୋଟିଏ ଗୋଟିଏ ବ୍ୟାଚର ଆଇପିଏସ୍ ଅଫିସର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପ୍ରତିକ୍ରିୟା ରଖିବେ ନୂତନ ଦାୟିତ୍ୱ ଗ୍ରହଣ କରୁଥିବା ଡିଜି ବିଜୟ ଶର୍ମା, ଯେ ତାଙ୍କର କଣ ଆଭିମୁଖ୍ୟ ରହିବ ଓଡ଼ିଶା ପାଇଁ। ଆଉ ତେଣୁ ତାକୁ ହିଁ ଅପେକ୍ଷା ଯେ କଣ ସେ ନୂଆ ପଦକ୍ଷେପ ନେବେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ମାଓ ମୁକାବିଲା କଥା କୁହନ୍ତୁ, ଅନ୍ୟାୟ କଥା କୁହନ୍ତୁ, ଟେକ୍ନୋଲୋଜି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କଣ ତାଙ୍କର ନୂଆ ପଦକ୍ଷେପ ନେବେ ଏବଂ ଯାହା ବର୍ତ୍ତମାନ ହେଇଛି ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦାୟିତ୍ୱ ଗ୍ରହଣ କରିବାର ସମୟ ମଧ୍ୟରେ ନିଜେ ବିଦାୟ ଡିଜି ସିଏ ତାଙ୍କୁ ଆଣି ବସାଇବେ, ପୋଲିସ ଡିଜି ଚେୟାରରେ ହିଁ ବସାଇବେ ଏବଂ ଗାର୍ଡ ଅଫ ଅନର ନେବା ପରେ ସେ ତାଙ୍କ ମୁଖ୍ୟାଳୟର ଚାମ୍ବରକୁ ଆସିକି ପୋଲିସ ଡିଜି ନୂତନ ଭାବେ ଯିଏ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିଜୟ ଶର୍ମା, ସେ ଦାୟିତ୍ୱ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ପ୍ରବୀଣ।
ବିଭୂତି, କେବଳ ଆମେ ଦେଖୁଛୁ ଯେ ଆର୍ ପି ଶର୍ମାଙ୍କୁ ଆମେ କେବଳ ଦେଖିପାରୁଛୁ ଏବଂ ବର୍ତ୍ତମାନ ବିଜୟ ଶର୍ମା ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଆଉ ସବୁ କ'ଣ ତମାମ, ଆଉ କିଏ କିଏ ସବୁ ଅଛନ୍ତି ସେଠି ତମାମ ବରିଷ୍ଠ ଅଧିକାରୀ କୁହନ୍ତୁ।
ଦେଖନ୍ତୁ, ସୁନୀଲ ରାୟ ଇଣ୍ଟେଲିଜେନ୍ସର ମୁଖ୍ୟ ସିଏ ଅଛନ୍ତି। ସମସ୍ତ ଆଇପିଏସ୍ ଅଫିସର, ରାଜ୍ୟର ପ୍ରାୟ ସମସ୍ତ ଆଇପିଏସ୍ ଅଫିସର, କେବଳ ଯେଉଁମାନେ ଜିଲ୍ଲା ବା ରେଞ୍ଜରେ ଅଛନ୍ତି ସେଇ ବରିଷ୍ଠ ଆଇପିଏସ୍ ମାନଙ୍କୁ ଛାଡ଼ି ଯେଉଁମାନେ କଟକ ଭୁବନେଶ୍ୱରରେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ଅଛନ୍ତି, ତା ସମସ୍ତ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ହିଁ ସେ ଦାୟିତ୍ୱ ଦେବା ନେବାର କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଗୋଟିଏ ବିଧି, ଯୋଉ ବିଧି ଅନୁଯାୟୀ କି ଓଡ଼ିଶା ପୋଲିସର ମୁଖ୍ୟାଳୟରେ ହିଁ ଦାୟିତ୍ୱ ହସ୍ତାନ୍ତର କରାଯାଇଥାଏ। ନୂତନ ଡିଜିଙ୍କୁ ବିଦାୟୀ ଡିଜି ତାଙ୍କର ଦାୟିତ୍ୱ ସମସ୍ତ ଦାୟିତ୍ୱ ଦେଇଥାନ୍ତି। ବିଜୟ ଶର୍ମା ଯିଏକି 1986 ବ୍ୟାଚର ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ କଣ ରହିବ ତାଙ୍କର ଆଭିମୁଖ୍ୟ କହିବେ। ତ ଏଇ ଯୋଉ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମସ୍ତ ବରିଷ୍ଠ ଅଧିକାରୀ, ସମସ୍ତ ଆଇପିଏସ୍ ଅଫିସର ଏଠି ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି।
ବିଭୂତି, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ନୂଆ ଡିଜିପି ଭାବରେ ବିଜୟ କୁମାର ଶର୍ମା ଦାୟିତ୍ୱ ତୁଲାଇବା ପରେ ବା ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ପାଇଁ ବଡ଼ ଆହ୍ୱାନ ସବୁ କ'ଣ ରହିବ। ଏଭଳି ସ୍ଥିତିରେ ଆମେ ଆଇନ ଶୃଙ୍ଖଳା କଥା କହିଲେ, ଏଭଳି ସ୍ଥିତିରେ ଆମେ ସୀମାନ୍ତରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କରାଯାଇପାରିବ, ତାରି ଭିତରେ ଯେଉଁ ଜାଗାମାନଙ୍କରେ ଅପରାଧୀଙ୍କ କାର୍ଯ୍ୟକଳାପ ବଢ଼ୁଛି ସେ କ୍ଷେତ୍ରରେ କିଭଳି ଭାବରେ ସେହି ଜାଗାରେ ଅପରାଧୀଙ୍କୁ କାବୁ କରାଯାଇପାରିବ, ତାକୁ କିଭଳି ଭାବରେ ଆୟତ୍ତକୁ ଅଣାଯାଇପାରିବ, ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବ, ଇଏ ଗୋଟେ ବଡ଼ ଆହ୍ୱାନ ବୋଲି ଆମେ ଚର୍ଚ୍ଚା କରୁଥିଲେ। ଆଉ ସବୁ କ'ଣ ଆହ୍ୱାନ ରହିଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ମାଓ ମୁକାବିଲା କଥା କୁହନ୍ତୁ, ତା ସହିତ ମଡର୍ଣ୍ଣାଇଜେସନ ବା ଟେକ୍ନୋଲୋଜି କଥା କୁହନ୍ତୁ, କିଭଳି ଭାବରେ ଅପରାଧର ସଂଜ୍ଞା ପରିବର୍ତ୍ତନ ହେଉଛି ବା ଅନଲାଇନ ଅପରାଧର ମାତ୍ରା ବଢିଛି, ତାକୁ ନେଇକି ପୋଲିସ କିଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବ, ଆଗକୁ ନେବ, ବିଭିନ୍ନ ପଦକ୍ଷେପ ନେବ, ଏଇଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ। ଆତଙ୍କବାଦ କଥା କହୁଥିଲେ ବା ତଟ ରକ୍ଷା କଥା ଆପଣ କହୁଥିଲେ, ଏସବୁ ପ୍ରସଙ୍ଗ ମଧ୍ୟ ଗୋଟେ ବଡ ପ୍ରସଙ୍ଗ। ଏସବୁ ଦିଗରେ ନୂତନ ଡିଜି ବିଜୟ ଶର୍ମା କଣ ସବୁ ପଦକ୍ଷେପ ନେଉଛନ୍ତି ତାକୁ ଲୋକମାନଙ୍କର ନିଶ୍ଚିତ ରୂପେ ଅପେକ୍ଷା ରହିବ। ଲୋକ ଜନସାଧାରଣ ସେଇ ଆଶାରେ ଅଛନ୍ତି ଯେ କଣ ନୂଆ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଆଇନ ଶୃଙ୍ଖଳା ସ୍ଥିତି ଗତ କିଛି ବର୍ଷ ମଧ୍ୟରେ ବେଶ ସୁଧାର ଆସିପାରିଛି ଏବଂ ମାଓ ମୁକାବିଲା ଗୋଟେ ପ୍ରକାର ନିୟନ୍ତ୍ରଣକୁ ମଧ୍ୟ ଆସିଛି। ଆମେ ମଧ୍ୟ ତାକୁ ତ୍ୱରାନ୍ୱିତ କରିବେ, ତାକୁ ଆହୁରି ଆଗକୁ ନେବେ ନୂତନ ଡିଜି ଭାବେ ଯିଏ ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ବିଜୟ ଶର୍ମା, ସେ ଆହୁରି ଆଗକୁ ନେଇପାରିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିବେ ଏବଂ ବିଶେଷ ଭାବେ କମିଶନରେଟ ଅଞ୍ଚଳ ବା ଟ୍ୱିନ୍ ସିଟିରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସିବ, ତା ସହିତ ଅନ୍ୟ ଅପରାଧ ଯେଉଁଭଳି ଭାବେ ଆମେ କହୁଥିଲେ ବା ଆଲୋଚନା କରୁଥିଲେ ଯେ ଯେମିତିକି ମହିଳାଙ୍କ ଉପରେ ନିର୍ଯାତନା କଥା କୁହନ୍ତୁ, ନାବାଳିକା ନିର୍ଯାତନା କଥା କୁହନ୍ତୁ, ଦିଗରେ କିଭଳି ରୋକ ଲାଗିପାରିବ ସେ ସମସ୍ତ ପଦକ୍ଷେପ ମଧ୍ୟ ନୂତନ ଡିଜି ନେବେ ବୋଲି ଆମେ ଆଶା କରିବା ଏବଂ କିଛି ସମୟ ମଧ୍ୟରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେବ, କଣ ସେ ଓଡ଼ିଶାକୁ ନେଇକି କଣ ପ୍ଲାନ୍ କରୁଛନ୍ତି, କିଭଳି ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ବା ଅନ୍ୟ ଅପରାଧକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ, ଯୋଜନା କଣ ଅଛି। ଆମେ ଆଶା କରିବା ନିଶ୍ଚିତ ରୂପେ ସବୁ ଭଲ ପଦକ୍ଷେପ ନେବେ, ଯେଉଁଭଳି ଭାବରେ ବିଗତ ଦିନରେ ବିଭିନ୍ନ ବିଭାଗରେ ସେ ସଫଳତାର ସହ କାର୍ଯ୍ୟ କରିଛନ୍ତି, ଓଡ଼ିଶା ପୋଲିସର ମୁଖ୍ୟ ହିସାବରେ ମଧ୍ୟ ସେ ସଫଳତାର ସହ ଅନେକ ପଦକ୍ଷେପ ନେବେ ବୋଲି ଆମେ ଆଶା କରିବା। ପ୍ରବୀଣ।
ବିଭୂତି, ଅନେକ ସଂସ୍କାରମୂଳକ ପଦକ୍ଷେପ ଆମେ ଦେଖିଥିଲେ ଆର୍.ପି. ଶର୍ମାଙ୍କ ଠାରୁ। ଏହି ସଂସ୍କାରମୂଳକ ପଦକ୍ଷେପ ବିଜୟ କୁମାର ଶର୍ମାଙ୍କ ଠାରୁ ଆମେ ଆଶା କରିପାରିବା?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ମଧ୍ୟ କହୁଥିଲି ଯେଉଁଭଳି ଭାବରେ ସିବିଆଇରେ ଦାୟିତ୍ୱରେ ଥିବାବେଳେ ସେ ଅନେକ ପଦକ୍ଷେପ ନେଇଥିଲେ ଏବଂ ଓଡ଼ିଶା ପୋଲିସର ବିଭିନ୍ନ ବିଭାଗରେ ମଧ୍ୟ ଆପଣ ସିଧାସଳଖ ଦେଖନ୍ତୁ ସେଇ ଦୃଶ୍ୟ, ଯେଉଁଭଳି ଭାବରେ ଦାୟିତ୍ୱ ହସ୍ତାନ୍ତର।
ମୋବାଇଲଟା କାହିଁ ଲାଇଭ୍ ଚାଲିଛି। ଚାଲ ଚାଲ, ଆଗକୁ ଚାଲ।
ତେବେ ତମାମ ପ୍ରକ୍ରିୟା ଶେଷ ହୋଇଛି। ନୂଆ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ବିଜୟ କୁମାର ଶର୍ମା। ପୂର୍ବରୁ ଡିଜି ଥିବା ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ନୂଆ ଡିଜିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ତମାମ ପ୍ରକ୍ରିୟା ଏବେ ଚାଲିଥିଲା। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ବିଷୟରେ ଆମକୁ ସେ ସୂଚନା ଦେଉଥିଲେ କିଭଳି ପ୍ରକ୍ରିୟା ରହିଥାଏ ଯେତେବେଳେ କୌଣସି ନୂଆ ଅଫିସରଙ୍କୁ ପୂର୍ବତନ ଡିଜିପି ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି। ଏ ତମାମ ଦିଗରେ ଆମେ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିଲେ ପୁରା ପ୍ରକ୍ରିୟା କେମିତି ରହିଥିଲା। ବର୍ତ୍ତମାନ ଅଗ୍ନିଶମ ବିଭାଗ ଡିଜି, ହୋମଗାର୍ଡ ଡିଜି ଏବଂ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ଥିବା ବିଜୟ କୁମାର ଶର୍ମା ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ ଡିଜି ଭାବରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଁ ଏଠି ପୁଣି ଥରେ କହି ରଖିବି, ଆର୍.ପି. ଶର୍ମା ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ହେବା ପରେ ତାଙ୍କ ଜାଗାରେ ବିଜୟ କୁମାର ଶର୍ମା ରହିବେ। ଅତିରିକ୍ତ ଭାବରେ ସେ ଏହି ଦାୟିତ୍ୱ ତୁଲାଇବେ। ଆର୍.ପି. ଶର୍ମାଙ୍କ ପତ୍ନୀଙ୍କ ବିୟୋଗ ପରେ ପୂର୍ବରୁ ମଧ୍ୟ ସେ ସମୟରେ ମଧ୍ୟ ବି.କେ. ଶର୍ମା ଅତିରିକ୍ତ ପୋଲିସ ଭାବରେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ଏବେ ଆଜି ସେ ଏହି ଦାୟିତ୍ୱକୁ, ନୂଆ ଦାୟିତ୍ୱକୁ ଗ୍ରହଣ କରିଛନ୍ତି। ପୋଲିସ ମୁଖ୍ୟାଳୟରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ପୋଲିସର।
सम्मान करो, जनरल सैल्यूट, सलामी। सम्मान करो, बाजू। श्रीमान अधिकारी, पदाधिकारी और जवानों से बनी हुई सम्मान का आपके निरीक्षण के लिए तैयार है।
ତେବେ ଏବେ ଆସନ୍ତୁ ଦେଖିବା କେଉଁ ଦାୟିତ୍ୱରେ ଥିଲେ ବିଜୟ କୁମାର ଶର୍ମା। ବିଜୟଙ୍କ 33 ବର୍ଷର ଉଲ୍ଲେଖନୀୟ ପୋଲିସ କ୍ୟାରିୟର ଉପରେ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଫୁଲବାଣୀରେ ସେ ଏସ୍ପି ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଦୁଇ ଥର ଏସ୍ପି ଦାୟିତ୍ୱ ତୁଲାଇ ସାରିଛନ୍ତି। 1999ରୁ 2006 ଯାଏ 7 ବର୍ଷ ସିବିଆଇରେ କାମ କରିଛନ୍ତି ବିଜୟ କୁମାର ଶର୍ମା। ଏହା ମଧ୍ୟରେ ସିବିଆଇର ଇକୋନୋମିକ୍ସ ଅଫେନ୍ସ, ସ୍ପେଶାଲ କ୍ରାଇମ୍ ଏବଂ ଆଣ୍ଟି କରପ୍ସନ୍ ବିଭାଗରେ ସେ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ସେ ସିବିଆଇର ଡେପ୍ୟୁଟି ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଦାୟିତ୍ୱରେ ରହିଥିଲେ।